ପିଲାମାନେ, ଆମେ ସାହିତ୍ୟ କ୍ଲାସ କରିବା। ପିଲେ, ଆମର 8ଟି ବିଷୟ ସରିଯାଇଛି। ଏବେ ପାଠ 9କୁ ଆମେ ଯିବା। ପାଠ 9ରେ ଅଛି ନା ଳ ଫଳା ଆଉ ଳ ଫଳାର କେତେ ଗୁଡ଼ିଏ ଶବ୍ଦ, ତାକୁ ନେଇକି ବିଷୟଟିଏ। ପିଲେ, ବହି ଟିକେ ବାହାର କରିବା ମୋ ସାଙ୍ଗରେ। ଆସ, ପାଠ 9 ହେଲା ଆସ ଶବ୍ଦ ଗଢ଼ିବା। ଅମ୍ଳ, ଜିଲ୍ଲା, ଗୀତ ଶ୍ଲୋକ, ମଲ୍ଲି, କ୍ଲେଶ, ଆହ୍ଲାଦ, ବିଶ୍ଳେଷଣ, ଭଲ୍ଲୁକ। ଲ ଫଳା ଏବଂ ଳ ଫଳାରେ କେତୋଟି ଶବ୍ଦ ଦେଖ। ବିଷୟକୁ ଆସିବା। ବ୍ରାହ୍ମଣ ଶ୍ଲୋକ ପଢି ପୂଜା ପାଠ କରନ୍ତି। ତାହେଲେ ତୁମ କୋଶ୍ଚିନ୍ ଆସିବ ଯେ ବ୍ରାହ୍ମଣ କିପରି ପୂଜା ପାଠ କରନ୍ତି? ତୁମେ କଣ ଲେଖିବ ନା, ବ୍ରାହ୍ମଣ ଶ୍ଲୋକ ପଢିକି, ଯୋଉ ମନ୍ତ୍ର ପଢିଲା ପରେ ସିନା ପୂଜା କରନ୍ତି। ବ୍ରାହ୍ମଣ ଶ୍ଲୋକ ପଢି ପୂଜା ପାଠ କରନ୍ତି। ମାଘ ମାସ ଶୁକ୍ଳ ପକ୍ଷରେ ଶ୍ରୀ ପଞ୍ଚମୀ ପଡେ। ଶ୍ରୀ ପଞ୍ଚମୀ କେବେ ପଡେ ନା କେବେ ନା ମାଘ ମାସ, ଯୋଉ ମାଘ ମାସରେ ଶୁକ୍ଳ ପକ୍ଷରେ ଶ୍ରୀ ପଞ୍ଚମୀ ପଡେ। ବିପ୍ଳବୀ ଜଗବନ୍ଧୁ ଜଣେ ପାଇକ ନେତା ଥିଲେ। କିଏ ଜଣେ ପାଇକ ମାନଙ୍କର ନେତା ଥିଲେ? କିଏ ପାଇକ ମାନଙ୍କର ନେତା ଥିଲେ ନା ବିପ୍ଳବୀ ଜଗବନ୍ଧୁ ପାଇକ ମାନଙ୍କର ନେତା ଥିଲେ। ଆମେ ପ୍ରଶ୍ୱାସରେ ଅମ୍ଳଜାନ ଶରୀର ଭିତରକୁ ନେଉ। ଆମେ ଶରୀର ଭିତରକୁ ଆମେ କେଉଁ ଗ୍ୟାସ ନଉ? କେଉଁ ଗ୍ୟାସ ନଉ ନା ଅମ୍ଳଜାନ ଆମେ ଶରୀର ଭିତରକୁ ନେଉ। ଅଧିକ ପରିଶ୍ରମ କଲେ ମନୁଷ୍ୟ କ୍ଳାନ୍ତ ହୋଇଯାଏ। ଆମେ ଅଧିକ ଟିକେ ପରିଶ୍ରମ କଲେ ଆମେ ଟିକେ ଥକି ପଡୁନି କଣ? ଆମେ ଟିକେ ଅଧିକ ପରିଶ୍ରମ କଲେ ମନୁଷ୍ୟ କ୍ଳାନ୍ତ ହୋଇଯାଏ। କାହା ମନରେ କ୍ଲେଶ ଦେବା ଉଚିତ ନୁହେଁ। କାହା ମନରେ ଆମେ କ୍ଲେଶ ବା କଷ୍ଟ ଦେବା ଉଚିତ ନୁହେଁ। ଶୁକ୍ଳ ପକ୍ଷରେ ଚନ୍ଦ୍ରର ଆକାର ବଢି ବଢି ଯାଏ। କେଉଁ ପକ୍ଷରେ ଚନ୍ଦ୍ରର ଆକାର ବଢି ବଢି ଯାଏ ନା ଶୁକ୍ଳ ପକ୍ଷରେ ଚନ୍ଦ୍ରର ଆକାର ବଢି ବଢି ଯାଏ। ପିଲେ, ଏଇଟା ତୁମର ବିଷୟ। ବହି ପଢା ଏତିକି ତୁମର ବିଷୟ। ଏଇଥିରୁ ତୁମର କୋଶ୍ଚିନ୍ ଡ୍ୟାସ୍ ପୂରଣ ବି ଆସିବ, ଠିକ ଭୁଲ ବି ଆସିବ। ଏଇତିକୁ ତୁମେ ମନେ ରଖିବ। ଶବ୍ଦ ଗୁଡ଼ିକୁ ତୁମେ ମନେ ରଖିବ। ଶବ୍ଦଟି ସଜାଡ଼ି ଲେଖ, ଅସଜଡ଼ା ଦେଇଥିବ ଅସଜାଡ଼ି ଲେଖ, ଡ୍ୟାସ୍ ପୂରଣ ଦେଇଥିବ। ଏଇତକ ଶବ୍ଦ, ଏତକ ବିଷୟକୁ ନେଇକି ଆମେ ମନେ ରଖିବା। CW ପକେଇବା ଖାତାରେ। ପାଠ 9। ତାହେଲେ ଆମର କିଛି ଆମେ ଶବ୍ଦ ଲେଖିବା। ଳ ଫଳାର ଆମ କିଛି ଶବ୍ଦ। ହେଲା, କଣ କରିବା? ଳ ଫଳାର ଆମେ କିଛି ଶବ୍ଦ ଲେଖିବା। ଅମ୍ଳ, କ୍ଲେଶ, ଗୀତ ଶ୍ଲୋକ, ଗୀତ ଶ୍ଲୋକ, ବିଶ୍ଳେଷଣ, ବିଶ୍ଳେଷଣ। ହେଲା, ଳ ଫଳାର କେତେଗୁଡ଼ିଏ ଶବ୍ଦ। ଅମ୍ଳ, ଳ ଲାଗିଛି, କ୍ଲେଶ, ଗୀତ ଶ୍ଲୋକ, ବିଶ୍ଳେଷଣ ଆସିଲା। ଦୁଇରେ ହେଲା କଣ କରିବା ନା ଲ ଫଳା, ଳ ଫଳାର ଶବ୍ଦ। ଜିଲ୍ଲା, ଜିଲ୍ଲା, ମଲ୍ଲି, ଦିଲ୍ଲୀ, ଆହ୍ଲାଦ, ଭ ଡ୍ୟାସ୍ କ। ତୁମେ କହିପାରିବ ନା କଣ ହବ? କଣ ହବ ଏଠି? ବି ଡ୍ୟାସ୍ ବି କଣ ହବ? ବି ପ୍ଳ ବି, ବିପ୍ଳବୀ। ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ। ବିଶ୍ଳେଷଣ ହେଲା। ବିପ୍ଳବୀ, ଅଙ୍ଗାରକାମ୍ଳ, ବିଶ୍ଳେଷଣ, ଆମେ ବିଶ୍ଳେଷଣ। ଶୁକ୍ଳ, ଶୁକ୍ଳ ପକ୍ଷ ହେଲା, ଶୁକ୍ଳ ପକ୍ଷ। ତାପରେ କଣ ହବ? ଭ ଡ୍ୟାସ୍ କ ଭଲୁ, ଭଲ୍ଲୁକ। ବିପ୍ଳବୀ, ଅଙ୍ଗାରକାମ୍ଳ, ବିଶ୍ଳେଷଣ, ଶୁକ୍ଳ ପକ୍ଷ, ଭଲ୍ଲୁକ। ଦୁଇ ନମ୍ବର ଏତିକି ଲେଖିଦେଇଛେ, ଲିଭଉଛି। ତିନି ନମ୍ବର ଆମେ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଶ୍ନ ଉତ୍ତର। ବହିରେ ଥିବା ପ୍ରଶ୍ନ, ବହି ଭିତରେ ଥିବା ପ୍ରଶ୍ନ, ସେଥିରୁ ମୁଁ କିଛି କରେନି। ଶ୍ରୀ ପଞ୍ଚମୀ, ଶ୍ରୀ ପଞ୍ଚମୀ କେବେ ପଡ଼େ? ଶ୍ରୀ ପଞ୍ଚମୀ କେବେ ପଡ଼େ? ବ୍ରାହ୍ମଣ କିପରି ପୂଜା ପାଠ କରନ୍ତି? କିଏ ପାଇକ ମାନଙ୍କର ନେତା ଥିଲେ? ଶ୍ରୀ ପଞ୍ଚମୀ କେବେ ପଡ଼େ? କିଏ କହିବ? ଶ୍ରୀ ପଞ୍ଚମୀ ମାଘ ମାସ ଶୁକ୍ଳ ପକ୍ଷରେ ଶ୍ରୀ ପଞ୍ଚମୀ ପଡ଼େ। ମାଘ ମାସ ଶୁକ୍ଳ ପକ୍ଷରେ ଶ୍ରୀ ପଞ୍ଚମୀ ପଡ଼େ। ଶ୍ରୀ ପଞ୍ଚମୀ କେବେ ପଡ଼େ ନା ମାଘ ମାସ ଶୁକ୍ଳ ପକ୍ଷରେ ଶ୍ରୀ ପଞ୍ଚମୀ ପଡ଼େ। ବ୍ରାହ୍ମଣ କିପରି ପୂଜା ପାଠ କରନ୍ତି ନା ବ୍ରାହ୍ମଣ କିପରି କଣ କରନ୍ତି? ବ୍ରାହ୍ମଣ ଶ୍ଲୋକ ପଢି ପୂଜା ପାଠ କରନ୍ତି। ବ୍ରାହ୍ମଣ କିପରି ପୂଜା ପାଠ କରନ୍ତି ନା ବ୍ରାହ୍ମଣ ଶ୍ଲୋକ ପଢି ପୂଜା ପାଠ କରନ୍ତି। 9 ନମ୍ବର ପ୍ରଶ୍ନ, କିଏ ପାଇକମାନଙ୍କର ନେତା ଥିଲେ। ଶ୍ରୀପଞ୍ଚମୀ କେବେ ପଡ଼େ ନା ମାଘ ମାସ ଶୁକ୍ଳ ପକ୍ଷରେ ଶ୍ରୀପଞ୍ଚମୀ ପଡ଼େ। ବ୍ରାହ୍ମଣ କିପରି ପୂଜା ପାଠ କରନ୍ତି? ବ୍ରାହ୍ମଣ ଶ୍ଲୋକ ପଢ଼ି ପୂଜା ପାଠ କରନ୍ତି। କିଏ ପାଇକମାନଙ୍କ ନେତା ଥିଲେ? ବିପ୍ଳବୀ ଜଗବନ୍ଧୁ ପାଇକମାନଙ୍କର ନେତା ଥିଲେ। ଏଟା ଲେଖିଦେଇଛ ପିଲେ, ଲିପେଇ ଦଉଛି। ଘ ନମ୍ବର ପ୍ରଶ୍ନ, ଆମେ ପ୍ରଶ୍ୱାସରେ ଶରୀର ଭିତରକୁ କଣ ନେଉ? ଆମେ କଣ ନେଉ ଶରୀର ଭିତରକୁ? ଆମେ ପ୍ରଶ୍ୱାସରେ ଶରୀର ଭିତରକୁ ଆମେ ପ୍ରଶ୍ୱାସରେ ଶରୀର ଭିତରକୁ ଅମ୍ଳଜାନ ନେଉ। ଆମେ ପ୍ରଶ୍ୱାସରେ ଶରୀର ଭିତରକୁ କଣ ନେଉ? ଆମେ ପ୍ରଶ୍ୱାସରେ ଶରୀର ଭିତରକୁ ଅମ୍ଳଜାନ ନେଉ। ତାପରେ ଦେଇଛି ଭାରତର ରାଜଧାନୀ କିଏ? ଭାରତ ରାଜଧାନୀ କିଏ ତମ ଦେଇଛି? କେଉଁଠି ଅଛି? କେଉଁଠି ଏମିତି କୋଶ୍ଚିନ୍ଟା ଭୁଲ ଯାଇଛି। ଭାରତ ରାଜଧାନୀ କିଏ ନା ଦିଲ୍ଲୀ। ଭାରତର ରାଜଧାନୀ କଣ? ଦିଲ୍ଲୀ। କେଉଁଠି ଅଛି ଏଟା କୋଶ୍ଚିନ୍ଟା ତମକୁ ଭୁଲ ଦେଇଛି। ଭାରତ ରାଜଧାନୀ କିଏ? ଭାରତ ରାଜଧାନୀ କିଏ ନା ଦିଲ୍ଲୀ। ଦିଲ୍ଲୀ ଭାରତର ରାଜଧାନୀ ଅଟେ। ଭାରତ ରାଜଧାନୀ ଦିଲ୍ଲୀ। ଦେଖିଦେଲ, ଆମେ ପ୍ରଶ୍ୱାସରେ ଶରୀର ଭିତରକୁ କଣ ନେଉ ନା ଅମ୍ଳଜାନ ନେଉ। ଭାରତ ରାଜଧାନୀ କିଏ ନା ଭାରତ ରାଜଧାନୀ ଦିଲ୍ଲୀ। 6 ନମ୍ବର, ମଲ୍ଲି ଫୁଲ କେଉଁ ଦିନେ ଫୁଟି? କେଉଁ ଦିନେ ଫୁଟେ? କିଏ କହିପାରିବ? ନା ମଲ୍ଲି ଫୁଲ ଖରାଦିନେ ଫୁଟେ। ହେଲା? ମଲ୍ଲି ଫୁଲ କେଉଁ ଦିନେ ଫୁଟେ ନା ମଲ୍ଲି ଫୁଲ ଖରାଦିନେ ଫୁଟେ। ପ୍ରହ୍ଲାଦ କାହାର ଭକ୍ତ ଥିଲେ?
ବିଷ୍ଣୁଙ୍କର ଭକ୍ତ ଥିଲେ। ମଲ୍ଲି ଫୁଲ କେଉଁ ଦିନେ ଫୁଟେ ନା ମଲ୍ଲି ଫୁଲ ଖରାଦିନେ ଫୁଟେ। ପ୍ରହ୍ଲାଦ କାହାର ଭକ୍ତ ଥିଲେ ନା ପ୍ରହ୍ଲାଦ ବିଷ୍ଣୁଙ୍କର ଭକ୍ତ ଥିଲେ। କି ଲେଖା ସରିଲା? ଆଉ ଗୋଟେ ଲେଖିଦଉଛି 6 ନମ୍ବର, ଗୋଟେ ଲେଖା ପଡ଼ିବ। କେଉଁ ପକ୍ଷରେ ଚନ୍ଦ୍ରର ଆକାର ବଢି ବଢି ଯାଏ? କେଉଁ ପକ୍ଷରେ ଚନ୍ଦ୍ରର ଆକାର ବଢି ବଢି ଯାଏ ନା ଶୁକ୍ଳ ପକ୍ଷରେ। ଶୁକ୍ଳ ପକ୍ଷରେ ଚନ୍ଦ୍ରର ଆକାର ବଢି ବଢି ଯାଏ। ପିଲେ, ଏଇଟା ରହିଲା CW। କେଉଁ ପକ୍ଷରେ ଚନ୍ଦ୍ରର ଆକାର ବଢି ବଢି ଯାଏ ନା ଶୁକ୍ଳ ପକ୍ଷରେ ଚନ୍ଦ୍ରର ଆକାର ବଢି ବଢି ଯାଏ। ହେଲା CW। ତ CW ସବୁ ଲେଖା ହବ। ବହିର ପ୍ରଶ୍ନ ଉତ୍ତର, ବହି ଭିତରେ ପ୍ରଶ୍ନ ଉତ୍ତର ସବୁ ମୁଁ କରିଦେବି। CW ଲିଭେଇ ଦଉଛି। ପିଲେ, HW। CW ରେ ଲେଖାଯାଇଥିବା ପାଠକୁ SW ଖାତାରେ ଲେଖିବା ଓ ଅଭ୍ୟାସ 9କୁ ବହିରେ କରିବା। CW ଲେଖା ହେଇଥିବା ପାଠକୁ SW ଲେଖିବା ଆଉ ଅଭ୍ୟାସ 9କୁ ବହିରେ କରିବା। ବହିରେ ଅଭ୍ୟାସ 9 ଦେଇନି। ଶ୍ରୀପଞ୍ଚମୀ କେବେ ପଡ଼େ ନା ମାଘ ମାସ ଶୁକ୍ଳ ପକ୍ଷରେ ଶ୍ରୀପଞ୍ଚମୀ ପଡ଼େ। ବ୍ରାହ୍ମଣ କିପରି ପୂଜା ପାଠ କରନ୍ତି ନା ବ୍ରାହ୍ମଣ ଶ୍ଲୋକ ପଢି ପୂଜା ପାଠ କରନ୍ତି। ଆମେ ପ୍ରଶ୍ୱାସରେ ଶରୀର ଭିତରକୁ କଣ ନେଉ ନା ଆମେ ପ୍ରଶ୍ୱାସରେ ଶରୀର ଭିତରକୁ ଅମ୍ଳଜାନ ନେଉ। କେଉଁ ପକ୍ଷରେ ଚନ୍ଦ୍ରର ଆକାର ବଢି ବଢି ଯାଏ ନା ଶୁକ୍ଳ ପକ୍ଷରେ ଚନ୍ଦ୍ରର ଆକାର ବଢି ବଢି ଯାଏ। ଭାରତ ରାଜଧାନୀ କେଉଁଠି ଅଛି? ଏଟା କୋଶ୍ଚିନ୍ଟା ଭୁଲ ଦେଇଛି। ଭାରତ ରାଜଧାନୀ କିଏ ଲେଖା ହେଇଥିଲା? ଭାରତ ରାଜଧାନୀ ଦିଲ୍ଲୀ। ମଲ୍ଲି ଫୁଲ କେଉଁ ଦିନେ ଫୁଟେ ନା ମଲ୍ଲି ଫୁଲ ଖରାଦିନେ ଫୁଟେ। ପ୍ରହ୍ଲାଦ କାହାର ଭକ୍ତ ଥିଲେ ନା ପ୍ରହ୍ଲାଦ ବିଷ୍ଣୁଙ୍କର ଭକ୍ତ ଥିଲେ। 2 ନମ୍ବର ଶୂନ୍ୟସ୍ଥାନ ପୂରଣ। ବିପ୍ଳବୀ ଅଙ୍ଗାରକାମ୍ଳ ବିଶ୍ଳେଷଣ ଶୁକ୍ଳ ପକ୍ଷ। ମୁଁ ଯୋଉ CW ଲେଖି ଦେଇଥିଲି ଆଉ ଉତ୍ତର ଗୁଡାକ ଲ ଭଳିଆ ଲଗେଇ 5ଟି ଶବ୍ଦ ଲେଖିବ। ଆଉ 4 ନମ୍ବର ହେଲା ଭୁଲ ଥିଲେ ଠିକ କରି ଲେଖ। ମଲ୍ଲି ଘଷେଇକାରୀ ଦି ଏକାରେ ହବ, ସେଟାକୁ ଠିକ କରିବ। ଜିଲ୍ଲା କୋଉଟା ଭୁଲ ହେଇଛି ଠିକ କରିବ। ଦିଲ୍ଲୀ କୋଉଟା ଦେଇଛି ଭୁଲ ସେଟା ଠିକ କରିବ। ଗ୍ଲାସଟା ସମ୍ପୂର୍ଣ୍ଣ ଠିକ ଅଛି। CW ପାଠକୁ SW ଲେଖିବା ଆଉ ଅଭ୍ୟାସ 9କୁ ବହିରେ